ଟି-20 ବିଶ୍ୱକପ୍ ପୂର୍ବରୁ ପରୀକ୍ଷଣ କରିବ ଟିମ୍ ଇଣ୍ଡିଆ। ଦଳୀୟ ସନ୍ତୁଳନ, ସମନ୍ୱୟ ସହ ପରଖାଯିବ ବେଞ୍ଚ ଷ୍ଟ୍ରେନ୍ଥ। ୟଙ୍ଗ ଷ୍ଟାର୍ସଙ୍କ ପାଇଁ ଏସିଡ୍ ଟେଷ୍ଟ ତ ଭରସାର ପ୍ରମାଣ ଦେବେ ସିନିୟର୍ସ। ଟି-20 ବିଶ୍ୱକପ୍ ପୂର୍ବରୁ ଦଳୀୟ ଶକ୍ତି, ସାମର୍ଥ୍ୟ, ସନ୍ତୁଳନ ଓ ସମନ୍ୱୟର ଯାବତୀୟ ପରୀକ୍ଷା ନିରୀକ୍ଷା ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ କରିବ ଟିମ୍ ଇଣ୍ଡିଆ। ବହୁ ବରିଷ୍ଠଙ୍କ ଉପସ୍ଥିତିରେ ଦଳରେ ସ୍ଥାନ ପାଇଥିବା ଯୁବ ତାରକାଙ୍କ ସହ ଚୟନକର୍ତ୍ତାଙ୍କ ଆସ୍ଥା ପ୍ରକଟର ପ୍ରମାଣ ଦେବେ ସିନିୟର୍ସ। ତେବେ ବୁମରା ଓ ସାମିଙ୍କ ଅନୁପସ୍ଥିତିରେ ଆଇପିଏଲ୍ରୁ ଭାରତୀୟ ଦଳକୁ ଆସିଥିବା କିଛି ଯୁବ ତାରକା ଦ୍ରୁତ ବୋଲରଙ୍କ ପାଇଁ ଏହି ସିରିଜ୍ ଆନ୍ତର୍ଜାତୀୟ କ୍ରିକେଟରେ ଏସିଡ୍ ଟେଷ୍ଟ ଭଳି ହେବ। ବିଶେଷ କରି କାଶ୍ମୀରର ଉଦୀୟମାନ speed star Umran Malik, death over specialist କୁହାଯାଉଥିବା ପଞ୍ଜାବର ବାମହାତୀ ଅର୍ଶଦୀପ ସିଂ, ଦିଲ୍ଲୀର ଅଭେଶ ଖାନ ଓ ହରିୟାଣାର ହର୍ଷଲ ପଟେଲଙ୍କ ଉପରେ ଉଭୟ ପ୍ରଶଂସକ ଓ ସମୀକ୍ଷକଙ୍କର ନଜର ରହିବ। ସେପଟେ ଚୂଡ଼ାନ୍ତ ଦଳର ବ୍ୟାଟିଂ ଲାଇନ୍ଅପ୍ରେ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ଓପନିଂ ପାର୍ଟନର ହେବାକୁ ଇଶାନ କିଶନ ଓ ଋତୁରାଜ ଗାଏକ୍ୱାଡଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେବ। ଶ୍ରେୟସ ଆୟର, ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା ମିଡିଲ୍ ଅର୍ଡର ସମ୍ଭାଳିବେ। ବଳକା ଦୁଇଟି ସ୍ପଟ୍ ପାଇଁ ଦୀପକ ହୁଡ୍ଡାଙ୍କ ସହ କମ୍ବ୍ୟାକ୍ ମ୍ୟାନ୍ ଦିନେଶ କାର୍ତ୍ତିକ ଓ ବାମହାତୀ ଭେଙ୍କଟେଶ ଆୟର ସୁଯୋଗ ଅପେକ୍ଷାରେ ରହିବେ। ସେପଟେ ବାମହାତୀ ଅକ୍ଷର ପଟେଲ ଓ ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣେ ୟଜୁବେନ୍ଦ୍ର ଚହଲଙ୍କ ସ୍ପିନ୍ ପାର୍ଟନର ଭୂମିକାରେ ରହିବେ। ରବି ବିଷ୍ଣୋଇଙ୍କୁ ମଧ୍ୟ କିଛି ମ୍ୟାଚ୍ରେ ସୁଯୋଗ ମିଳିବ। ତେବେ ସବୁଠାରୁ ବଡ଼ ପରୀକ୍ଷା ଦେବେ ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କ ବିନା ଆସିଥିବା ଟିମ୍ ଇଣ୍ଡିଆର ଅନଭିଜ୍ଞ ଦ୍ରୁତ ବୋଲିଂ ୟୁନିଟ୍। ଭୁବନେଶ୍ୱର କୁମାରଙ୍କ ନୂଆ ବଲ୍ ପାର୍ଟନର ହେବାକୁ ଅର୍ଶଦୀପ ସିଂ, ଉମରାନ ମଲିକ, ହର୍ଷଲ ପଟେଲ ଓ ଅଭେଶ ଖାନଙ୍କ ମଧ୍ୟରେ ଖୁବ୍ ପ୍ରତିଦ୍ୱନ୍ଦିତା ହେବ। ତେବେ ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବେ ଅର୍ଶଦୀପ ସିଂ ଓ ହର୍ଷଲ ପଟେଲଙ୍କୁ ଅଧିକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତା 9ରେ ଦିଲ୍ଲୀରେ ଖେଳାଯିବ। ସିରିଜର ଦ୍ୱିତୀୟ ମ୍ୟାଚ୍ ଜୁନ୍ 12ରେ କଟକ ଏବଂ ସିରିଜର ଅନ୍ତିମ ତଥା ପଞ୍ଚମ ମ୍ୟାଚ୍ ବାଙ୍ଗାଲୁରୁରେ ଜୁନ୍ 19ରେ ଖେଳାଯିବ। Bureau report, rising Odisha.